ପଞ୍ଜାବୀ ଗୀତରେ ଝୁମିଲେ ଭାରତୀୟ ଖେଳାଳି, ସିରିଜ କବ୍ଜା ପରେ ସେଲିବ୍ରେସନ। ପ୍ରଥମେ ଟି-20 ସିରିଜ ଆଉ ଏବେ ଦିନିକିଆ ସିରିଜକୁ ହାତେଇଛି ଟିମ୍ ଇଣ୍ଡିଆ। ଉଭୟ ସିରିଜର ପ୍ରଥମ ମ୍ୟାଚ୍ ହାରିବା ପରେ ଶେଷ ଦୁଇଟି ମ୍ୟାଚ୍ ଜିତି ସିରିଜକୁ କବ୍ଜା କରିଛି ମେନ୍ ଇନ୍ ବ୍ଲୁ। ତୃତୀୟ ଦିନିକିଆରେ ଦକ୍ଷିଣ ଆଫ୍ରିକାକୁ 7 ୱିକେଟରେ ପରାସ୍ତ କରିଛି ଭାରତୀୟ ଟିମ୍। ତେବେ ସିରିଜକୁ ନିଜ ନାମରେ କବ୍ଜା କରିବା ପରେ ସେଲିବ୍ରେସନ କରିଛନ୍ତି ଟିମ୍ ଇଣ୍ଡିଆର ଖେଳାଳି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତୃତୀୟ ଦିନିକିଆରେ ଦକ୍ଷିଣ ଆଫ୍ରିକା ଟିମ୍ ମାତ୍ର 99 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା, ଯାହାଫଳରେ ଭାରତକୁ 100 ରନ୍ ଟାର୍ଗେଟ୍ ମିଳିଥିଲା। ଭାରତୀୟ ଟିମ୍ ମାତ୍ର 19 ଓଭର 5ଟି ବଲ୍ରେ ଏହି ଛୋଟ ଟାର୍ଗେଟକୁ ହାସଲ କରିନେଇଥିଲା। ତେବେ ଏକ ଯୁବ ଟିମ୍ କିପରି ଏକ ଅଭିଜ୍ଞ ଦଳକୁ ପରାସ୍ତ କରିଛି, ତାହା ଏହି ସିରିଜରେ ଦେଖିବାକୁ ମିଳିଥିଲା। ସିରିଜର ପ୍ରଥମ ମ୍ୟାଚ୍ ମାତ୍ର 9 ରନ୍ରେ ହାରିବା ପରେ ବାକି ଦୁଇଟି ମ୍ୟାଚ୍ ଜିତି ସିରିଜକୁ ହାତେଇଛି ଟିମ୍ ଇଣ୍ଡିଆ। ତେବେ ଏହି ଯୁବ ଟିମ୍ ସିରିଜ ବିଜୟୀ ପରେ ଖୁବ୍ ସାରା ସେଲିବ୍ରେସନ୍ କରୁଥିବାର ଦେଖିବାକୁ ମିଳିଛି। ଖାସ୍ କରି ଦିଲେର ମେହେନ୍ଦୀଙ୍କ ହିଟ୍ ଗୀତ ବୋଲୋ ତାରାରାରେ ଡ୍ୟାନ୍ସ କରୁଥିବାର ଦେଖିବାକୁ ମିଳିଥିଲା। ଡ୍ରେସିଂ ରୁମ୍ରେ ଅଧିନାୟକ ଶିଖର ଧୱନଙ୍କ ସହ ସାଥୀ ଖେଳାଳିମାନେ ଡ୍ୟାନ୍ସ କରୁଥିବାର ଦେଖିବାକୁ ମିଳିଛି। ଏହି ଡ୍ୟାନ୍ସ ଭରା ଭିଡ଼ିଓକୁ ଅଧିନାୟକ ଶିଖର ଧୱନ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି, ଯାହାକୁ ଦେଖି ଫ୍ୟାନ୍ସମାନେ ଖୁବ୍ ମଜାଦାର କମେଣ୍ଟ ମଧ୍ୟ ଦେଉଛନ୍ତି।
ਜੱਟੇ ਤੇ ਨਾ ਚੜ੍ਹਦੀ।